ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟର ଲୋକଙ୍କର ଆଧାର କାର୍ଡ଼ ବନାଯାଏ ନାହିଁ? ଉତ୍ତର, ଜାମ୍ମୁ କାଶ୍ମୀରର ଲୋକଙ୍କର ଆଧାର କାର୍ଡ଼ ବନାଯାଏ ନାହିଁ। ପ୍ରଶ୍ନ ନମ୍ବର 2, କେଉଁ ଦେଶର ଲୋକମାନେ ସାପକୁ ମଧ୍ୟ ଖାଇଥାନ୍ତି? ଉତ୍ତର, ଚୀନ ଦେଶର ଲୋକମାନେ ସାପକୁ ମଧ୍ୟ ଖାଇଥାନ୍ତି। ପ୍ରଶ୍ନ ନମ୍ବର 3, ସୋମନାଥ ମନ୍ଦିର କିଏ ଓ କେବେ ଲୁଣ୍ଠନ କରିଥିଲେ? ଉତ୍ତର, ମାମୁଦ 1025 ଖ୍ରୀଷ୍ଟାବ୍ଦରେ ଲୁଣ୍ଠନ କରିଥିଲେ। ପ୍ରଶ୍ନ ନମ୍ବର 4, ଏଲୋରା ଗୁମ୍ଫା କେଉଁ ବଂଶର ଅବଦାନ ଅଟେ? ଉତ୍ତର ହେଉଛି, ଏଲୋରା ଗୁମ୍ଫା ରାଷ୍ଟ୍ରକୂଟ ବଂଶର ଅବଦାନ ଅଟେ। ପ୍ରଶ୍ନ ନମ୍ବର 5, ଶ୍ରୀ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ 1485 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 6, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 7, ଦୁର୍ଭିକ୍ଷ କମିଶନ କେବେ ଗଠନ ହୋଇଥିଲା? ଉତ୍ତର, ଦୁର୍ଭିକ୍ଷ କମିଶନ 1880 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 8, ନୀଳ ରଙ୍ଗର ଟାଙ୍କିରେ କେଉଁ ଗ୍ୟାସ୍ ଥାଏ? ଉତ୍ତର, ନୀଳ ରଙ୍ଗର ଟାଙ୍କିରେ ନାଇଟ୍ରସ୍ ଅକ୍ସାଇଡ୍ ଥାଏ। ପ୍ରଶ୍ନ ନମ୍ବର 9, ଚୀନର ପୁରାତନ ନାମ କ'ଣ ଥିଲା? ଉତ୍ତର ହେଉଛି, ଚୀନର ପୁରାତନ ନାମ କ୍ୟାଥେ ଥିଲା। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ଅଛି? ଉତ୍ତର, ଭାରତର ଗୋଆ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ଅଛି। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ IAS ଅଧିକାରୀ କିଏ? ଉତ୍ତର, ଭାରତର ପ୍ରଥମ ମହିଳା IAS ଅଧିକାରୀ ହେଉଛନ୍ତି ଆନା ରାଜା ମାଲହୋତ୍ରା। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ ସର୍ବପୁରାତନ ପିଜା ଦୋକାନ ଅଛି? ଉତ୍ତର, ନୟାପଲ୍ଲୀରେ ସର୍ବପୁରାତନ ପିଜା ଦୋକାନ ଅଛି, ଯାହା ଇଟାଲୀରେ ଅବସ୍ଥିତ। ପ୍ରଶ୍ନ ନମ୍ବର 13, ଏମିତି କେଉଁ ଜୀବ ଅଛି ଯାହାର ହୃଦୟ କାର ଭଳି ବଡ଼ ହୋଇଥାଏ? ଉତ୍ତର, ବାଘ ମାଛର ଶରୀର ବଡ଼ ହୋଇଥାଏ, ଯାହାର ଲମ୍ବ 115 ଫୁଟ ଓ ଓଜନ 150ରୁ 170 ଟନ୍ ହୋଇଥାଏ। ପ୍ରଶ୍ନ ନମ୍ବର 14, ଲୋଟସ୍ ଟେମ୍ପଲ କେଉଁଠାରେ ଅବସ୍ଥିତ? ଉତ୍ତର, ଲୋଟସ୍ ଟେମ୍ପଲ ଦିଲ୍ଲୀରେ ଅବସ୍ଥିତ। ପ୍ରଶ୍ନ ନମ୍ବର 15, ଶିଖ ଧର୍ମର ଲୋକମାନେ କେଉଁଠିକୁ ପୂଜା କରିବାକୁ ଯାଆନ୍ତି? ଉତ୍ତର, ଶିଖ ଧର୍ମର ଲୋକମାନେ ଗୁରୁଦ୍ୱାରକୁ ପୂଜା କରିବାକୁ ଯାଆନ୍ତି। ପ୍ରଶ୍ନ ନମ୍ବର 16, ଶ୍ରାବଣ ମାସର କେଉଁ ଦିନ ରକ୍ଷାବନ୍ଧନ ପାଳନ କରାଯାଏ? ଉତ୍ତର, ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପାଳନ କରାଯାଏ। ପ୍ରଶ୍ନ ନମ୍ବର 17, ସଂଯୁକ୍ତ ରାଜ୍ୟ ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଜର୍ଜ ୱାଶିଂଟନ। ପ୍ରଶ୍ନ ନମ୍ବର 18, ମୋଗଲ ଶାସକ ବାବରଙ୍କ ଆତ୍ମକଥା ବାବରନାମା କେଉଁ ଭାଷାରେ ଲେଖାଯାଇଥିଲା? ଉତ୍ତର ହେଉଛି, ଚଗତାଇ ଭାଷାରେ ଲେଖାଯାଇଥିଲା। ପ୍ରଶ୍ନ ନମ୍ବର 19, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 20, ଭାରତରେ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି, ଭାରତରେ ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29 ତାରିଖରେ ପାଳନ କରାଯାଏ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।